ବଲାଙ୍ଗୀରରେ ମୃତ ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟା ଭାରତୀ। ଏଲ୍ଆଇ ତାଲିମ କେନ୍ଦ୍ରରେ ଫାଇନାଲ ସେମିଷ୍ଟାରର ପରୀକ୍ଷା ଦେଉଛନ୍ତି ବିଦ୍ୟା। ଏଠାରେ ସେ 8 ଦିନ ରହିବେ। ବିଦ୍ୟା ଭାରତୀ ଏବେ ମାନସିକ ଚାପରେ ଅଛନ୍ତି ବୋଲି ତାଙ୍କ ବାପା କହିଛନ୍ତି। ଏଲ୍ଆଇ ତାଲିମ କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହେବା ପୂର୍ବରୁ ପହଞ୍ଚିଥିଲେ ବିଦ୍ୟା। ହେଲେ ବିଦ୍ୟାଙ୍କୁ ପଚାରିବାରୁ ସେ ଗଣମାଧ୍ୟମ ଆଗରେ କିଛି କହିନଥିଲେ। ମୋ ଝିଅକୁ ସହଯୋଗ କରନ୍ତୁ ବୋଲି ବିଦ୍ୟାଙ୍କ ବାପା କହିଛନ୍ତି। ମାନସିକ ଚାପରେ ଅଛି ମୋ ଝିଅ ବିଦ୍ୟା ଭାରତୀ। କେବଳ ସେ ନୁହେଁ, ଆମର ପୁରା ପରିବାର ମାନସିକ ଚାପରେ ଅଛୁ ବୋଲି ବିଦ୍ୟାଙ୍କ ବାପା ଶ୍ରୀହରି ପଣ୍ଡା ଏହି କଥା କହିଛନ୍ତି। ଆସନ୍ତା 8 ତାରିଖ ଯାଏଁ ଫାଇନାଲ ସେମିଷ୍ଟାର ଥିବାରୁ ବିଦ୍ୟାଭାରତୀ ବଲାଙ୍ଗୀରରେ ରହୁଛନ୍ତି। ପୂର୍ବରୁ ବିଦ୍ୟା ରହୁଥିବା ହଷ୍ଟେଲରେ ରୁମ୍ ବନ୍ଦ ହେବାରୁ ସେ ଏବେ ବାହାରେ ରହୁଛନ୍ତି। ବିଦ୍ୟା ଏବେ ଚୁପଚାପ ରହୁଛନ୍ତି, କାହାକୁ କିଛି କହୁନାହାନ୍ତି। ସୂଚନାଯୋଗ୍ୟ ଯେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସନ୍ଦେହଜନକ ମୃତ୍ୟୁକୁ 75 ଦିନ ବିତି ଯାଇଥିଲା ବେଳେ ଏପର୍ଯ୍ୟନ୍ତ ଏହି ମାମଲାର ରହସ୍ୟ ସାମ୍ନାକୁ ଆସିପାରିନାହିଁ କି କାହାକୁ ଗିରଫ କରାଯାଇନାହିଁ।
ମାନସିକ ଅବସ୍ଥା ଦେଖୁଥିବେ।
ନାଇଁ, ଆମେ ଜାଣୁଛୁ ସାର୍, ଆମେ ଜାଣୁଛୁ ମାନସିକ।
ସାର୍, କେତେ ଦିନ କ'ଣ?
8 ତାରିଖ ଦିନ ପରୀକ୍ଷା ସରିବ।
ଆଜ୍ଞା।
ଆଉ ତାପରେ ତାର ଅଛି 11 ତାରିଖ ପର୍ଯ୍ୟନ୍ତ ସେ ରହିବା କଥା, ଆମର ଅଛି ଯୋଜନା। 8 ତାରିଖ ଦିନ ତାର ପରୀକ୍ଷା ସରିବ।
ସେ ହଷ୍ଟେଲରେ ରହୁନି, କୋଉଠି ରହୁଛି ସାର୍?
ଆମେ ବାହାରେ ରହିଛୁ। ଆମେ ଯେହେତୁ ବାପା ମା ରହିଛୁ, ସେଥିପାଇଁ ବାହାରେ ରହିଛୁ।
ଆପଣ କିଏ କିଏ ଆସିଛନ୍ତି?
ଆମେ ବାପା ମା 2 ଜଣ ଅଛୁ।
କିଏ ରିଲେଟିଭ? କିଏ ରିଲେଟିଭ ଅଛନ୍ତି ନା?
ଆମେ ଅଛୁ, ରହୁଛୁ।
ଆଜ୍ଞା, ବାରମ୍ବାର ଅଭିଯୋଗ ହଉଛି ଆପଣଙ୍କ ସାଇଡରୁ, କାହିଁକି ମାନେ
ସାର୍, ଏଇ ଯୋଉ କାଲି ଯୋଉ ତଦନ୍ତ ରିପୋର୍ଟ ଆସିଛି ସାର୍, କେମିତି କ'ଣ?
ଡିଟେକ୍ସନ ରିପୋର୍ଟ ଆସିଛି।
ମୁଁ ଜାଣିନି କିଛି, ଆମକୁ ଜାଣିନି କିଛି, ଇନଫର୍ମେସନ ଆମ ପାଖରେ ନାହିଁ।
ଝିଅ ସାଙ୍ଗରେ କିଛି ଆଲୋଚନା କରିଥିଲେ ସାର୍?
ନା, ଆଲୋଚନା ପରୀକ୍ଷା ସମୟ ବର୍ତ୍ତମାନ ସେସବୁରେ ଆଲୋଚନା କରିବା ସମୟ ନୁହେଁ।
ମାନସିକ ସ୍ତରରେ ଟିକେ ଇଏ ଅଛି।
ସମ୍ପୂର୍ଣ୍ଣ ଦୁର୍ବଳ ଅଛୁ।
ଆଜ୍ଞା।
ସମ୍ପୂର୍ଣ୍ଣ ଦୁର୍ବଳ ଆମେ ସମସ୍ତେ ଅଛୁ।
ଝିଅ କେମିତି ସାର୍?
ସମସ୍ତେ ଆଜ୍ଞା, ସେ ବି ବହୁତ ମାନସିକ ଚାପରେ ଅଛି। ଦୟାକରି ସୁଯୋଗ ଦିଅନ୍ତୁ, ଛୁଆଟି ପରୀକ୍ଷା ଦେଇଦେଉ, ବଞ୍ଚିବାର ରାସ୍ତା ଟିକେ ଦିଅନ୍ତୁ।